ଗତ 3 ଦିନ ଦେଖୁଛି, ଆଜି ଆଜ୍ଞା ନୁହେଁ। ଏ ସରକାର କହୁଛନ୍ତି ସଫିସିଏଣ୍ଟ ଷ୍ଟକ୍ ଅଛି। କାଲି ପ୍ରେସ୍ ମିଟ୍ କଲେ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଜଣେ ଡେପୁଟି ଜେନେରାଲ ମ୍ୟାନେଜର, କହିଲେ ସଫିସିଏଣ୍ଟ ଅଛି, ପ୍ୟାନିକ୍ ହେଉଛି ଏବଂ ଓଡ଼ିଶାରେ କୁଆଡ଼େ 38% ଅଧିକା ବିକ୍ରି ହେଇଛି। ଆଜ୍ଞା, 3 ଦିନରେ 50% ଟାଙ୍କି ବନ୍ଦ ରହିଛି, ସେଥିରେ 50% ଟାଙ୍କିରେ 38% ଅଧିକା ବିକ୍ରି ହେଇଗଲା। ଏ ତ ମାନେ ଲୋକଙ୍କ ଆଗରେ ଦିନ ଦ୍ୱିପହରେ ଆଜ୍ଞା ଆଙ୍ଗୁଠି ଗେଞ୍ଜୁଛନ୍ତି।
ତାହେଲେ ମୁଁ ମେଡ଼ିକାଲ ମଧ୍ୟ ଯାଉଥିଲି। ମେଡ଼ିକାଲ ଗଲାବେଳକୁ ମୁଁ 5ଟା ଟାଙ୍କି ବୁଲି ସାରିଲିଣି। 5ଟା ଟାଙ୍କି ବୁଲି ମୁଁ କହିଲି ଆମ ମ୍ୟୁନିସିପାଲିଟି ଟାଙ୍କିରେ ଖାଲି ଥିବ। ଦେଖିଲା ମ୍ୟୁନିସିପାଲିଟି ଟାଙ୍କିରେ ଆସିଲା ବେଳକୁ ଲୋକ ଲାଇନ୍ ଲଗେଇଛନ୍ତି, ହଜାର ହଜାର ଲୋକ। ଦେଖିଲା ତେଲ ନାହିଁ। ମୁଁ ମେଡ଼ିକାଲ ଯାଇପାରୁନି କି ମାନେ ଇଏ ଯାଉନି। ଇଏ ଗଭର୍ଣ୍ଣମେଣ୍ଟ ରହିବା ଯା ନ ରହିବା ସେଇଆ।
6ଟା ବେଳୁ ଏଠି ଟାଙ୍କିରେ ମାନେ ଲାଇନ୍ ଲଗେଇଛୁ, ତେଲ ନାହିଁ, ଇଏ ନାହିଁ, ସେ ନାହିଁ। ବର୍ତ୍ତମାନ ଯଦି ମେୟର ନେତାମାନେ ସବୁ ଆସିକି ସାଇକେଲରେ ଚଲେଇକି ମାନେ ଫଟୋ ଉଠାଉଛନ୍ତି, ଆମକୁ ସେତେବେଳେ ରାଗ ହେଲା। ଫଟୋ ଉଠେଇଲେ ଆମର କ'ଣ ମାନେ ଇଏଟା ଦୂର ହେଇଯିବ, ପ୍ରୋବ୍ଲେମଟା ସଲ୍ଭ ହେଇଯିବ କି? ଆମର ରାଗ ଅଛି ତେଲଟା ମିଳିଯାଉ। ଯେହେତୁ ମ୍ୟୁନିସିପାଲିଟି ତ ପ୍ରାଇଭେଟରେ ମିଳୁଛି ନା ସାର୍, ପ୍ରାଇଭେଟରେ ତ ମିଳୁଛି ନା ତେଲ, ଫେର ଏଠି କାହିଁ ମିଳୁନାହିଁ?
ପୁଅ 2 ଜଣ ସେ ବଡ଼ ମେଡ଼ିକାଲ ଯାଉଛି, ଦେଖିଲା ଆଉ ଗାଡ଼ିରେ ତେଲ ନାହିଁ। ପୁଅ କ'ଣ ମୋତେ ସାଇକେଲ ବସେଇ ନେଇପାରିବ? 70 ବର୍ଷ ବୁଢ଼ୀକି ଯିବୁ କେମିତି? ଗ୍ୟାସ୍ ବି ବନ୍ଦ ଥିଲା, ତେଲ ବି ବନ୍ଦ ହେଲା। ସେ ସରକାର ଯଦି ବଢ଼େଇବାର ଅଛି 2-3 ଟଙ୍କା ବଢ଼େଇବୁ, ଅଧିକା ନେବୁ, ନବାର ଯଦି ପ୍ଲାନ୍ ଅଛି ନେବୁ, ଆଉ ନ ନେବୁ ଯଦି ଏମିତି କାହିଁ ହଇରାଣ କାହିଁ କରୁଛୁ? ହଇରାଣ କରିବା କ'ଣ? ତେଲ ବନ୍ଦ କରିଦେଲା, ଆମେ ଯିବୁ କାହିଁ ଚାଲି ଚାଲି? ମୁଁ ଚାଲି ଚାଲି ବୁଢ଼ୀ ଲୋକ କେମିତି ଯିବି? ସରକାର ଦୋଷୁ ନାହିଁ। ବୁଢ଼ୀ ଲୋକ 70 ବର୍ଷ ବୁଢ଼ୀ ହେଲା ଚାଲି ଚାଲି କେମିତି ଯିବି?